ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 30 ମେ, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1, ଅନାଥ ପିଲାମାନଙ୍କୁ ମାସିକ ଭତ୍ତା। ଆଜି ମୋଦି ସରକାରଙ୍କୁ 7 ବର୍ଷ ପୂରିବାକୁ ଯାଉଛି। ଏହା ପୂର୍ବରୁ ଗତକାଲି ସନ୍ଧ୍ୟାରେ ଏକ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ଘୋଷଣା ଅନୁସାରେ ଯେଉଁ ପିଲାମାନେ କୋଭିଡ଼ରେ ଅନାଥ ହୋଇଛନ୍ତି, ସେମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ମାସିକ ଭତ୍ତା ମିଳିବ ଓ 23 ବର୍ଷରେ ପିଏମ୍ କେୟାର୍ସ ଫଣ୍ଡରୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। କରୋନା ମହାମାରୀରେ ଅନାଥ ହୋଇଥିବା ପିଲାମାନଙ୍କର ମାଗଣା ଶିକ୍ଷା ଏବଂ ଉଚ୍ଚଶିକ୍ଷା ପାଇଁ ଋଣ ଯୋଗାଇ ଦିଆଯିବ। ଅନ୍ୟପଟରେ ଆୟୁଷ୍ମାନ ଭାରତ ଯୋଜନାରେ ପିଲାମାନଙ୍କୁ 18 ବର୍ଷ ହେବା ଯାଏ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ନମ୍ବର 2, ଏଣିକି ପିଲାମାନେ ପଢ଼ିବେ ବିପର୍ଯ୍ୟୟ ଓ ମହାମାରୀ। ବିପର୍ଯ୍ୟୟ ଏବଂ ମହାମାରୀ ପ୍ରସ୍ତୁତିକୁ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପାଠ୍ୟକ୍ରମର ଏକ ଅଂଶ କରିବା ଲାଗି କାଲି ବସିଥିବା ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀ, ନିର୍ବାଚିତ ପ୍ରତିନିଧି, ସରକାରୀ ଅଧିକାରୀ, ମିଶନ ଶକ୍ତି ସଦସ୍ୟମାନଙ୍କୁ ବିପର୍ଯ୍ୟୟ ଏବଂ ମହାମାରୀ ପ୍ରସ୍ତୁତି ବିଷୟରେ ତାଲିମ ଦିଆଯିବ। ଏପରିକି ସରକାରୀ ଚାକିରି ଏବଂ ନିଯୁକ୍ତିରେ ବିପର୍ଯ୍ୟୟ ଏବଂ ମହାମାରୀ ପରିଚାଳନା ଉପରେ ଏକ ବାଧ୍ୟତାମୂଳକ ପାଠ୍ୟକ୍ରମ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 3, ସମୁଦ୍ର କଡ଼ରେ ହେବ ସ୍ୱତନ୍ତ୍ର ବନ୍ଧ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଯୋଜନା। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ମଜବୁତ କରିବା ପାଇଁ ରାଜ୍ୟର 10 ଜିଲ୍ଲାରେ 380 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବନ୍ଧ ନିର୍ମାଣ କରିବ ଜଳସମ୍ପଦ ବିଭାଗ। ପଥର ବନ୍ଧ ସହିତ ତାର ଜାଲିରେ ଆବଦ୍ଧ କରାଯିବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 1944 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ପ୍ରଥମେ ଏହି କାର୍ଯ୍ୟ ଆରମ୍ଭ କରାଯିବ। ଆଗାମୀ ସମୟରେ ଏଥିପାଇଁ 6ରୁ 7 ହଜାର କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 1, କମିଟି ଗଠନ କରିବେ ସରକାର। କରୋନା ଚିକିତ୍ସା ଓ କରୋନା ମୃତ୍ୟୁକୁ ନେଇ ବିବାଦ ତେଜିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲା ସ୍ତରରେ କମିଟି ଗଠନ କରାଯିବ। ଚିକିତ୍ସାର ମାନକୁ ନେଇ ଅଡିଟ୍ କରିବେ ଏହି କମିଟି ଏବଂ କରୋନା ଜନିତ ମୃତ୍ୟୁ ସମ୍ପର୍କରେ ମଧ୍ୟ ଏହି କମିଟି ସମୀକ୍ଷା କରିବେ। ଜିଲ୍ଲା ସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର। ନମ୍ବର 5, ପିଲାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଛାତ୍ରଛାତ୍ରୀମାନଙ୍କର ଖାତାକୁ ସିଧାସଳଖ ଆସିବ ମଧ୍ୟାହ୍ନ ଭୋଜନ ଟଙ୍କା। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ତେବେ କରୋନା ମହାମାରୀ ସମୟରେ ସ୍କୁଲଗୁଡ଼ିକ ବନ୍ଦ ରହିଥିବାରୁ ଡିବିଟି ଜରିଆରେ ମଧ୍ୟାହ୍ନ ଭୋଜନର ଟଙ୍କା ସିଧାସଳଖ ପିଲାମାନଙ୍କର ଆକାଉଣ୍ଟକୁ ଆସିବ। ଦେଶର ପ୍ରାୟ 11 କୋଟି 80 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ 1200 କୋଟି ଟଙ୍କା ପଠାଇବେ କେନ୍ଦ୍ର ସରକାର। ନମ୍ବର 6, 3 ଘଣ୍ଟାରେ ମିଳିବ ଆରଟିପିସିଆର ରିପୋର୍ଟ। ଏଣିକି କରୋନା ପରୀକ୍ଷା କରିବାକୁ ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଆପଣ ନିଜେ କରିପାରିବେ ନିଜର ନମୁନା ସଂଗ୍ରହ। ଆଉ ମାତ୍ର 3 ଘଣ୍ଟା ମଧ୍ୟରେ ମିଳିବ Covid report. The Council of Scientific and Industrial Research ଏହି ନୂଆ ଆରଟିପିସିଆର ଶୈଳୀକୁ ସାମ୍ନାକୁ ଆଣିଛି, ଯାହାଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ କରିପାରିବେ କରୋନା ପରୀକ୍ଷା। ଆଉ ଏହି ପ୍ରକ୍ରିୟାକୁ Indian Council of Medical Research ପକ୍ଷରୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରାଯାଇଛି। ନମ୍ବର 7, କେନ୍ଦ୍ର ସରକାର ଦେବେ ନାହିଁ ରେମଡେସିଭର ଇଞ୍ଜେକ୍ସନ। ରେମଡେସିଭର ଇଞ୍ଜେକ୍ସନକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରମାନେ ସେମାନଙ୍କର ଆବଶ୍ୟକତା ମୁତାବକ କମ୍ପାନୀମାନଙ୍କଠାରୁ ରେମଡେସିଭର ଇଞ୍ଜେକ୍ସନକୁ ସିଧାସଳଖ କିଣିପାରିବେ। ନମ୍ବର 8, ଓଡ଼ିଶାକୁ ଆସିବ 5000 2DG ଔଷଧ। ଓଡ଼ିଶାକୁ ଆସିବ 5000 ପାଉଡର 2DG ଔଷଧ। ସାମାନ୍ୟରୁ ମଧ୍ୟମ ଧରଣ କରୋନା ଲକ୍ଷଣ ଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏହି ଦେଶୀ ଔଷଧ ବେଶ ପ୍ରଭାବଶାଳୀ ବୋଲି କୁହାଯାଉଛି। ଓଡ଼ିଶା ସରକାର ଏହି ଔଷଧକୁ ମଗାଇଛନ୍ତି। ଡିଆରଡିଓ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା କରୋନା ବିରୋଧୀ 2DG ଔଷଧର ଗତକାଲି ମୂଲ୍ୟ 990 ଟଙ୍କା ସ୍ଥିର ହୋଇଥିଲା, କିନ୍ତୁ ରାଜ୍ୟ ସରକାରମାନଙ୍କୁ ରିହାତି ଦରରେ ମିଳିବ। ନମ୍ବର 9, ସ୍ପୁଟନିକ୍ ଭି ଡୋଜର ଦାମ 1195 ଟଙ୍କା। ଦେଶର ପ୍ରାୟ 80ଟି ସ୍ଥାନରେ ଆଗଧାଡ଼ିର କରୋନା ଯୋଦ୍ଧା, ବାଣିଜ୍ୟିକ ସଂସ୍ଥାର କର୍ମଚାରୀମାନଙ୍କୁ ଦିଆଯିବ ସ୍ପୁଟନିକ୍ ଭି ଟିକା। ଏନେଇ ଆପୋଲୋ ହସ୍ପିଟାଲର ଉପାଧ୍ୟକ୍ଷ କହିଛନ୍ତି, ଗୋଟିଏ ଡୋଜ୍ ଟିକାର ଦାମ 1195 ଟଙ୍କା ସ୍ଥିର ହୋଇଛି। ତେବେ ପ୍ରତି ସପ୍ତାହରେ 10 ଲକ୍ଷ ଲୋକଙ୍କୁ ଟିକାକରଣ କରାଯିବ। ସେପ୍ଟେମ୍ବର ସୁଦ୍ଧା 2 କୋଟି ଲୋକଙ୍କୁ ଟିକାକରଣ କରାଯିବ ବୋଲି ଆପୋଲୋ କହିଛି।
ନମ୍ବର 10, ଦଶମ ବୋର୍ଡ଼ ପରୀକ୍ଷା ବାତିଲ। ଉତ୍ତରପ୍ରଦେଶ ସରକାର ଆଜି ଦଶମ ବୋର୍ଡ଼ ପରୀକ୍ଷାକୁ ବାତିଲ କରିଛନ୍ତି। ସୂଚନା ଅନୁସାରେ, ୟୁପିରେ ଦଶମ ବୋର୍ଡ଼ ପରୀକ୍ଷା ପାଇଁ ପ୍ରାୟ 29 ଲକ୍ଷ ଛାତ୍ରଛାତ୍ରୀମାନେ ପଞ୍ଜୀକୃତ କରିଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ ପରବର୍ତ୍ତୀ ଶ୍ରେଣୀକୁ ପଦୋନ୍ନତି କରାଯିବ। ନମ୍ବର 11, ଅନଲାଇନରେ ହେବ ବିଶ୍ୱବିଦ୍ୟାଳୟ ପାଠପଢ଼ା। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ ଅନଲାଇନ୍ କ୍ଲାସ୍ ଜୁନ୍ 1ରୁ ଆରମ୍ଭ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶନିବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଶାରୀରିକ ଅନୁସାରେ ଶ୍ରେଣୀଗୃହରେ କୌଣସି ଶିକ୍ଷାଦାନ ହେବ ନାହିଁ। ଏହା ବ୍ୟତୀତ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ହଷ୍ଟେଲଗୁଡ଼ିକ ବନ୍ଦ ରହିବ। ଏହା ସହିତ ୟୁଜିସି ପକ୍ଷରୁ ସୂଚନା ଆସିବା ପରେ ପରୀକ୍ଷା କାର୍ଯ୍ୟସୂଚୀକୁ ନେଇ ପିଲାମାନଙ୍କୁ ଜଣାଯିବ। ନମ୍ବର 12, ଅନାଥ ପିଲାମାନଙ୍କ ପାଇଁ ବଡ଼ ଘୋଷଣା। କରୋନାରେ ଅନେକ ପିତାମାତା ମୃତ୍ୟୁବରଣ କରିବା ପରେ ସେମାନଙ୍କର ପିଲାମାନେ ଅନାଥ ହୋଇଯାଉଛନ୍ତି। ଏହାରି ଭିତରେ ତାମିଲନାଡୁ ସରକାର ଅନାଥ ହୋଇଥିବା ପିଲାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ତାମିଲନାଡୁ ସରକାର କହିଛନ୍ତି, ଯେଉଁ ପିଲାମାନଙ୍କର ବାପା ମା କରୋନାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପିଲାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯିବ। ନମ୍ବର 13, ମହଙ୍ଗା ହେବ ବିମାନ ଯାତ୍ରା। ବିମାନ ଯାତ୍ରା କରୁଥିବା ଯାତ୍ରୀମାନଙ୍କର ପକେଟ ଉପରେ ଏବେ ମହଙ୍ଗା ମାଡ଼ ହେବା ପାଇଁ ଯାଉଛି। ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କରୋନା କାଳରେ ବିମାନ ଟିକେଟର ଦାମ ବୃଦ୍ଧି କରାଯିବ। ଏହି ନୂଆ ଦାମ ଜୁନ୍ ମାସ 1 ତାରିଖ ଠାରୁ ଲାଗୁ ହେବ ବୋଲି କୁହାଯାଇଛି। ମନ୍ତ୍ରାଳୟର ସୂଚନା ମୁତାବକ, ଏବେ 40 ମିନିଟ୍ ଉଡ଼ାଣ ଭରୁଥିଲେ ଯାତ୍ରୀମାନଙ୍କୁ 2300 ଟଙ୍କାରୁ ଏବେ 2600 ଟଙ୍କା ଲାଗିବ। ସେହିଭଳି 41 ମିନିଟ୍ରୁ 60 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ଭରୁଥିଲେ ଯାତ୍ରୀମାନଙ୍କୁ ଏବେ 2900 ଟଙ୍କା ପରିବର୍ତ୍ତେ 3300 ଟଙ୍କା ଦେବାକୁ ପଡ଼ିବ। ନମ୍ବର 14, ରାଜ୍ୟରେ ଆଉ 2 ସପ୍ତାହ ଲକଡାଉନ ବୃଦ୍ଧି କରିବାକୁ ପରାମର୍ଶ। ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। ସଂକ୍ରମଣ ପିକ୍ ପାର କରିସାରିଛି। ଏବେ 14 ପ୍ରତିଶତରେ ଆସି ପହଞ୍ଚିଛି, ଯାହା ପୂର୍ବରୁ 26% ଥିଲା। ତେବେ ଏବେ ଯେତିକି କଟକଣା ଅଛି, ଏହାକୁ ଆହୁରି କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଡାକ୍ତର ନୀରଜ ମିଶ୍ର। ଡବ୍ଲ୍ୟୁଏଚ୍ଓର ସୂଚନା ମୁତାବକ, ପଜିଟିଭ୍ ରେଟ୍ 5 ପ୍ରତିଶତକୁ ନ ଆସିବା ପର୍ଯ୍ୟନ୍ତ କଟକଣା କୋହଳ କରିବା ଉଚିତ ନୁହେଁ ବୋଲି ଡାକ୍ତର ନୀରଜ ମିଶ୍ର କହିଛନ୍ତି। ଏଥିପାଇଁ ରାଜ୍ୟରେ ଆଉ 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ କରିବାକୁ ସେ କହିଛନ୍ତି। ନମ୍ବର 15, ଗୋଆରେ ବଢ଼ିବ ଲକଡାଉନ। କରୋନା ମହାମାରୀ ସଂକ୍ରମଣକୁ ଦେଖି ଗୋଟିଏ ପରେ ଗୋଟିଏ ରାଜ୍ୟ ଲକଡାଉନ ଅବଧିକୁ ବୃଦ୍ଧି କରୁଛନ୍ତି। ଏ ତାଲିକାରେ ଏବେ ଗୋଆ ଯୋଡ଼ି ହୋଇଛି। ଗୋଆ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଲକଡାଉନ ଅବଧିକୁ ଜୁନ 7 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଲକଡାଉନ ମେ 31 ତାରିଖ ପର୍ଯ୍ୟନ୍ତ ଥିଲା। ଏବେ ଏହାକୁ ଜୁନ 7 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 16, ମହାରାଷ୍ଟ୍ରରେ ବଢ଼ିଲା ଲକଡାଉନ। କରୋନା ଭାଇରସର ବିସ୍ତାରକୁ ରୋକିବା ଲାଗି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଆଉ 15 ଦିନ ରାଜ୍ୟରେ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଏହି ଲକଡାଉନ ପାଇଁ ଜୁନ 1 ତାରିଖରେ ନୂଆ ମାର୍ଗଦର୍ଶିକା ଜାରି କରାଯିବ ବୋଲି ଘୋଷଣା କରାଯାଇଛି। ନମ୍ବର 17, ଆଗାମୀ 5 ଦିନ କାଳବୈଶାଖୀ ବର୍ଷା। ମେ 31 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ତେବେ ଜୁନ 10 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 5 ଦିନ ରାଜ୍ୟର ପାଗ ଶୁଖିଲା ରହିବା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 18, ବିପୁଳ କଫ୍ ସିରପ୍ ଜବତ, ଦୁଇ ଗିରଫ। ବହୁ ପରିମାଣର କଫ୍ ସିରପ୍ ଜବତ କରିଛି ବଲାଙ୍ଗୀର ପୋଲିସ। 14,400 ବୋତଲ କଫ୍ ସିରପ୍ ଜବତ ହେବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଲକଡାଉନ ସମୟରେ ମାତିଛନ୍ତି ଅନ୍ତରାଜ୍ୟ ନିଶା ବେପାରୀ। ବଲାଙ୍ଗୀର ଏସ୍ପି ଏବଂ ତାଙ୍କ ଟିମ୍ ତୁରେକେଲା ଥାନା କନ୍ଦାଗଡ଼ା ଜଙ୍ଗଲ ଭିତରୁ ଏକ ଟ୍ରକରେ କଫ୍ ସିରପ୍ ଚାଲାଣ ହେଉଥିବା ନେଇ ସୂଚନା ପାଇ ଜବତ କରିଛି। ନମ୍ବର 19, ଆଦିବାସୀଙ୍କ ଜୀବନ ସହିତ ଖେଳୁଛନ୍ତି ନକ୍ସଲ। ନକ୍ସଲମାନଙ୍କର କାରଣରୁ ଜଙ୍ଗଲ ଭିତରେ ଥିବା ଆଦିବାସୀ ଗ୍ରାମଗୁଡ଼ିକରେ କରୋନା ସଂକ୍ରମଣର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏ କଥା ଆମେ କହୁନୁ, ବରଂ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ତେବେ ନକ୍ସଲମାନଙ୍କର ଆନ୍ଦୋଳନ ଏବଂ ସଭା ଯୋଗୁଁ ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ତେଲେଙ୍ଗାନାରେ ପ୍ରାୟ 2 ଲକ୍ଷ ଆଦିବାସୀମାନଙ୍କର ଜୀବନ ଏବେ ବିପଦରେ ରହିଛି। ନମ୍ବର 20, ମୋଦି ଦିଦି ବିବାଦ।
ପ୍ରଧାନମନ୍ତ୍ରୀଙ୍କର ପଶ୍ଚିମବଙ୍ଗ ଗସ୍ତ ବେଳେ ଆରମ୍ଭ ହୋଇଥିବା ବିବାଦକୁ ନେଇ ଆଜି 24 ଘଣ୍ଟା ପରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ପରେ ସେ ଦୀଘା ଗସ୍ତରେ ଯାଇଥିଲେ। ଏହା ସହିତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ମମତା କହିଛନ୍ତି, ମୋ ବିଜୟ କେନ୍ଦ୍ର ସରକାରଙ୍କର ହଜମ ହେଉନାହିଁ। ମୁଁ ପଶ୍ଚିମବଙ୍ଗବାସୀଙ୍କ ସ୍ୱାର୍ଥ ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁବାକୁ ମଧ୍ୟ ପ୍ରସ୍ତୁତ ବୋଲି ସେ କହିଛନ୍ତି। ନମ୍ବର 21, ଆସୁଛି ନୂଆ 100 ଟଙ୍କିଆ ନୋଟ୍। ନୂଆ ରୂପରେ ଆସିବାକୁ ଯାଉଛି 100 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ନୂତନ 100 ଟଙ୍କିଆ ନୋଟ୍ ଆଣିବାକୁ ଯାଉଛି। ବିଶେଷ କଥା ହେଉଛି କି ଏହି ନୋଟ୍ ଚକଚକ ହେବ, ବହୁତ ସମୟ ପର୍ଯ୍ୟନ୍ତ ନଷ୍ଟ ନ ହୋଇ ଦୀର୍ଘସ୍ଥାୟୀ ହୋଇ ରହିବ। ବର୍ଣ୍ଣାସ ଲାଗିଥିବା ହେତୁ ଏହି ନୋଟକୁ ପ୍ରଥମେ ଟ୍ରାଏଲ୍ ଭିତ୍ତିରେ ଲଞ୍ଚ କରାଯିବ। ଯଦି ସଫଳ ହୁଏ, ତେବେ ମାର୍କେଟକୁ ଅଧିକ ମାତ୍ରାରେ ଛଡ଼ାଯିବ। ଆରବିଆଇ ଏହାର ବାର୍ଷିକ ରିପୋର୍ଟରେ କହିଛି ଯେ ବର୍ଣ୍ଣାସ ରଙ୍ଗ ଲାଗିଥିବା ହେତୁ ଏହି ନୂଆ ନୋଟ ପାଣିରେ ମଧ୍ୟ ଓଦା ହେଲେ ଚିରିବ ନାହିଁ। ନମ୍ବର 22, ଦେଶରେ ବେକାରୀ ସମସ୍ୟା ଉତ୍କଟ। ନିକଟରେ ପ୍ରକାଶିତ ଆଇଏଲ୍ଓର ଡାଟାବେସ୍ ଏବେ ଚିନ୍ତାଜନକ ତଥ୍ୟ ଆଣିଛି। ଦେଶରେ ବେକାରୀ ହାର 3 ଦଶକ ପଛକୁ ପଳାଇ ଯାଇଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଶ୍ରମଜୀବୀ ହୋଇ କାର୍ଯ୍ୟ କରୁନଥିବା ବ୍ୟକ୍ତିଙ୍କ ସଂଖ୍ୟା 2020ରେ 7.11 ପ୍ରତିଶତକୁ ଖସି ଆସିଛି। 2021 ଜାନୁଆରୀରେ ବେକାରୀ ହାର 6.62% ଥିବାବେଳେ ଏବେ ଏପ୍ରିଲ ମାସରେ 7.99 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 23, ଏସ୍ବିଆଇର 5000 ସିଟ୍ ପାଇଁ ଆବେଦନ ବୃଦ୍ଧି। ଜୁନିୟର ଆସୋସିଏଟ୍ ପଦ ପାଇଁ ଅନଲାଇନ୍ ଆବେଦନ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମୟସୀମାକୁ ବୃଦ୍ଧି କରିଛି। ଫି ଦାଖଲ କରିବାର ଶେଷ ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। ଏହି ସୁଯୋଗ ଜୁନ୍ 20 ପର୍ଯ୍ୟନ୍ତ ଉପଲବ୍ଧ ହେବ। ସର୍ତ୍ତାବଳୀ ଅନୁସାରେ ଆସୋସିଏଟ୍ ପଦ ପାଇଁ ପ୍ରାର୍ଥୀମାନେ sbi.co.in state bank of ଇଣ୍ଡିଆରେ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 24, ଅଡ଼ୁଆରେ ବାବା ରାମଦେବ। ଆଇଏମ୍ଏ ପରେ ଏଲୋପାଥିକୁ ନେଇ ବିବାଦୀୟ ବୟାନ ଦେବା ପରେ ବାବା ରାମଦେବଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଗୋଟେ ପଟେ ବାବା ରାମଦେବଙ୍କୁ ନେଇ ହଡ଼ର ଗଣାରେ ପଡ଼ିଛନ୍ତି କେନ୍ଦ୍ର ସରକାର। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ବାବା ରାମଦେବଙ୍କ ପାଖକୁ ନୋଟିସ୍ ପଠାଯାଇଥିବା ବେଳେ ଏବେ Federation of All India Medical Association ପକ୍ଷରୁ ବାବାଙ୍କ ପାଖକୁ ନୋଟିସ୍ ଜାରି ହୋଇଛି। ନମ୍ବର 25, ଦେଶରେ ରେକର୍ଡ ସ୍ତରରେ ପେଟ୍ରୋଲ ଦର। ପେଟ୍ରୋଲ ଓ ଡିଜେଲ ଦର ପ୍ରତିଦିନ ବୃଦ୍ଧି ପାଉଛି। ତେବେ ଆଜି ପେଟ୍ରୋଲ ରାଜଧାନୀରେ 26 ପଇସା ବଢ଼ିବା ଫଳରେ 93 ଟଙ୍କା 94 ପଇସାରେ ପହଞ୍ଚିଛି ପ୍ରତି ଲିଟରକୁ। ସେହିଭଳି ଡିଜେଲ ଦାମ 28 ପଇସା ବୃଦ୍ଧି ପାଇ 84 ଟଙ୍କା 98 ପଇସାରେ ପହଞ୍ଚିଛି। ତେବେ ସର୍ବୋଚ୍ଚ ଦରରେ ପହଞ୍ଚିଛି ମୁମ୍ବାଇରେ। ମୁମ୍ବାଇରେ ପେଟ୍ରୋଲ ଦର 100 ଟଙ୍କା 19 ପଇସାରେ ପହଞ୍ଚିଛି। ଡିଜେଲ ଦର 92 ଟଙ୍କା 17 ପଇସାରେ ରହିଛି। ନମ୍ବର 26, ସରକାର ମାଗିଲେ ନାଗରିକତ୍ୱ ପତ୍ର। ସିଏଏର ନୂଆ ନିୟମାବଳୀ ପ୍ରକାଶ ପାଇ ନଥିଲେ ମଧ୍ୟ ଶୁକ୍ରବାର ଦିନ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୁଜୁରାଟର 13 ଜିଲ୍ଲା, ରାଜସ୍ଥାନ, ଛତିଶଗଡ଼, ହରିୟାଣା ଏବଂ ପଞ୍ଜାବରେ ବସବାସ କରୁଥିବା ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶର ଅଣମୁସଲିମମାନଙ୍କୁ ଭାରତୀୟ ନାଗରିକତା ପାଇଁ ଆବେଦନ କରିବାକୁ କହିଛନ୍ତି। ନମ୍ବର 27, ମାଲେସିଆରେ ସମ୍ପୂର୍ଣ୍ଣ ଲକଡାଉନ। ମାଲେସିଆରେ ପ୍ରତିଦିନ ଅଧିକରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ମୁହିଦ୍ଦିନ ୟାସିଆନ ଲକଡାଉନକୁ ବୃଦ୍ଧି କରିଛନ୍ତି। ଜୁନ୍ 1ରୁ 14 ତାରିଖ ପର୍ଯ୍ୟନ୍ତ ପୁରା ଦେଶରେ ଲକଡାଉନ ବଳବତ୍ତର ରହିବ। ଲକଡାଉନ ସମୟରେ ସମସ୍ତ ଅଫିସ, ସ୍କୁଲ, କଲେଜ ଆଦି ବନ୍ଦ ରହିବ। ନମ୍ବର 20, ପୁଣି ହେବ ଆଇପିଏଲ୍ ମ୍ୟାଚ୍। ବିଦେଶରେ ଦେଖିବାକୁ ମିଳିବ ଆଇପିଏଲ୍ ମ୍ୟାଚ୍ର କଡ଼ା ଟକ୍କର। ୟୁଏଇରେ ଖେଳାଯିବ ଚଳିତ ବର୍ଷର ବାକି ଥିବା ଆଇପିଏଲ୍ ମ୍ୟାଚ୍। ଏନେଇ ବିସିସିଆଇ ପକ୍ଷରୁ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଇପିଏଲ୍ର ବାକି ଥିବା 31ଟି ମ୍ୟାଚ୍ ଏବେ ୟୁଏଇରେ ଖେଳାଯିବ। ନମ୍ବର 29, ଟି-20 ବିଶ୍ୱକପ୍ ପାଇଁ ସମୟ ମାଗିଲା ବିସିସିଆଇ। ଟି-20 ବିଶ୍ୱକପ୍କୁ ନେଇ ଶନିବାର ଦିନ ବିସିସିଆଇର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଟି-20 ବିଶ୍ୱକପ୍ ଆୟୋଜନ ଉପରେ ଅନ୍ତିମ ନିଷ୍ପତ୍ତି ନେବା ପାଇଁ ବୋର୍ଡ ବିସିସିଆଇକୁ ଗୋଟିଏ ମାସର ସମୟ ମାଗିଛି, ଯାହାଦ୍ୱାରା ଭାରତରେ କରୋନା ମହାମାରୀ ସ୍ଥିତି ଆକଳନ କରାଯାଇପାରିବ। ଟି-20 ବିଶ୍ୱକପ୍ ଭାରତରେ ହେବ କି ନାହିଁ, ଏ ନେଇ ଗୋଟିଏ ମାସ ପରେ ନିଷ୍ପତ୍ତି ନିଆଯିବ।